ଦରିଦ୍ରତମ ତାଲିକାରେ, ପୁଅରେଷ୍ଟ ହିସାବରେ ଯଦି ଏ ବର୍ଷ ହେବ ବିହାର, ଦ୍ୱିତୀୟ ରହିବ ଓଡ଼ିଶା। ତା ପର ବର୍ଷ ଦରିଦ୍ରତମ ତାଲିକାରେ ହେବ ଓଡ଼ିଶା 1 ନମ୍ବର, ବିହାର 2 ନମ୍ବର। ବିହାର ଓଡ଼ିଶା 1 ନମ୍ବର 2 ନମ୍ବର ହେଇକି ଥିଲା। ଆପଣ 36 ମସିହା ସୁଦ୍ଧା ଓଡ଼ିଶାରେ ବା 47 ମସିହା ସୁଦ୍ଧା ଭାରତବର୍ଷରେ ଆପଣ ଏମାନଙ୍କୁ ସ୍ୱାବଲମ୍ବୀ କରିପାରିବେ, ଆତ୍ମନିର୍ଭରଶୀଳ କରିସାରିବେ ପାରିବେ। ପ୍ରତ୍ୟେକ ବ୍ୟକ୍ତିରେ କ'ଣ, ପ୍ରତ୍ୟେକ ପରିବାରରେ ଆପଣ ରୋଜଗାର ଦେଇପାରିବେ, ବେକାର ଯୁବକ କିଛି ନିଯୁକ୍ତି ପାଇପାରିବେ।
ବର୍ତ୍ତମାନ ସରକାର କିଛି ଆପଣଙ୍କ କତିରୁ କେତେବେଳେ କିଛି ପରାମର୍ଶ ନେଉଛନ୍ତି?
ନିଅନ୍ତି, ବର୍ଷରେ ଥରେ। ଖଣି ମାଲିକମାନଙ୍କ ଚାପରେ କେନ୍ଦ୍ର ସରକାର ପରିଚାଳିତ ହେଉଛନ୍ତି। ବର୍ତ୍ତମାନ ସରକାର ଗୋଟିଏ ଯିଏ ଅଛନ୍ତି, ରାଜ୍ୟରେ କୁହ କେନ୍ଦ୍ରରେ କୁହ, ଏମାନେ ଭାରି ଥିକ୍ ସ୍କିନ୍।
ଆମେ ସୁନାର ସୁକିନ୍ଦା କହୁଛନ୍ତି, ତା ଭିତରେ ଆମେ ଭୋକର ଭୂଗୋଳ ନଗଡ଼ା ମଧ୍ୟ ଦେଖୁଛନ୍ତି।
ଆପଣଙ୍କୁ ମୁଁ ଟିକେ ବାସ୍ତବତା କହେ, ଅନେକ ଲୋକ ରାଜନୈତିକ ଉଦ୍ଦେଶ୍ୟ ରଖି ଅନେକ କଥା କହନ୍ତି। କିନ୍ତୁ ଗତ ସରକାରର ସ୍ପିଡ ଅଫ୍ ଡେଭଲପମେଣ୍ଟ, ବିକାଶର ଧାରା, ବିକାଶ ଗତି ଯେତେ ପ୍ରଖର ଥିଲା, ବର୍ତ୍ତମାନ ତା ମନ୍ଥର ହେଇଯାଇଛି। ଏବଂ ସୁକିନ୍ଦା ଲୋକଙ୍କ ଆର୍ଥିକ ସ୍ଥିତି, ଯେଉଁମାନେ ଆଜି ଲକ୍ଷପତି ହେଇଛନ୍ତି, କୋଟିପତି ହେଇଛନ୍ତି, କରୋଡ଼ପତି ହେଇଛନ୍ତି, 100 କୋଟି 1000 କୋଟିର ମାଲିକ ସୁକିନ୍ଦାରେ ଯିଏ ହେଇଛନ୍ତି, ସବୁ ଏଇ ବିଜେଡି ବିଜେପି ସରକାର ବେଳେ ହେଇଛନ୍ତି। କାହାକୁ ବାଧିପାରେ, କିନ୍ତୁ ଆକୁ ଅସ୍ୱୀକାର କିଏ କରିପାରିବେ ନାହିଁ।